ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ନମସ୍କାର। ମୁଁ ବିମଲ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର। ଜୁନାଗଡ଼, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ମଧ୍ୟମପଡ଼ା ଜଗନ୍ନାଥ ଦଣ୍ଡସେନାଙ୍କ, ଶାନ୍ତି ଦଣ୍ଡସେନାଙ୍କ ପୁତ୍ର ଲଳାଟେନ୍ଦୁ ଦଣ୍ଡସେନା, ସେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 47 ନମ୍ବରରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଜୁନାଗଡ଼ ସହରରେ ଖୁସିର ଲହରୀ ଖେଳିଯାଇଛି ଏବଂ ଲଳାଟେନ୍ଦୁ ଦଣ୍ଡସେନାଙ୍କ ସହିତ ଆମେ ଖୋଲା କଥା ହୋଇଛୁ। ଆସନ୍ ଶୁଣମା। ଆପଣଙ୍କ ପରିଚୟ?
ମୁଇଁ ଲଲାଟେନ୍ଦୁ ଦଣ୍ଡସେନା, ମୁଇଁ ଜୁନାଗଡ଼ର ନିବାସୀ। ଆର୍ ମୁଇଁ ଯେନ୍ OPSC Civil Services Examination 2022ରେ ମୁଇଁ 47 ର୍ୟାଙ୍କ ଏଇଟା ପ୍ରାପ୍ତ କରିଛେ।
ଆପଣ କେତେ ସମୟ ପାଠରେ ଧ୍ୟାନ ଦେଉଥିଲେ ଆଉ କେନ୍ତା ସଂଘର୍ଷ କରି ଆଜି ଏଇ ଷ୍ଟେପ୍କୁ ଆସିଲେ?
ମୁଇଁ ବେଲେ ଷ୍ଟାର୍ଟିଂ କରିଥିଲି ଆଫ୍ଟର ମାଇ ଗ୍ରାଜୁଏସନ୍ 2022ରେ। ସେନେ ମୁଇଁ ଏଇଟା ଫିର୍ 2 ବର୍ଷ ସେଟା ସେ ପ୍ରିପେୟାର କରିଥିଲି। ଆର୍ ମୁଇଁ ଡେଲି ଦଉଥିଲି 6 ଟୁ 8 ଆୱାର୍ସ ମୁଇଁ ଏଇଟା ସେ ଦଉଥିଲି।
ତ ଆଜି ଆପଣ ଜୁନାଗଡ଼ ମାଟି ପାଇଁ ଗୋଟେ ଗର୍ବ ଆଉ ଗୌରବ, ଆଉ କାଣା କହିବେ?
ସେଟା ହିଁ ମୋତେ ବି ଖୁସି ଲାଗୁଛେ କି ମୁଇଁ ବେଲେ ସେ ଜୁନାଗଡ଼ର ଗୋଟେ ପୁଅ ସେ ଆରୁ ଆଜି ସିଭିଲ୍ ସର୍ଭିସେସ୍ ଭଳିଆ ଗୋଟେ one of the toughest exam ସେଟା କ୍ଲିୟର କରିଛେ। ତ ସବକର ଆଶୀର୍ବାଦ ଥିଲା, ଏ ସେଥିର୍ଲାଗି ମୁଇଁ ଏଇଟା ଏ ଏକ୍ଜାମ୍ କ୍ଲିୟର କରିପାରିଛେ।
ଆଜିର ଯେନ୍ ଷ୍ଟୁଡେଣ୍ଟ ମାନେ, ୟଙ୍ଗ ମାସ୍ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍, ତାଙ୍କର ଲାଗି କାଣା ମେସେଜ ଦେବେ?
ମୁଇଁ ସେ କହିବି କି ଯେନ୍ ଆମର ଯେନ୍ ୟଙ୍ଗ ଆସ୍ପିରାଣ୍ଟସ୍ ମାନେ, ସେମାନେ ବେଲେ ନିଜର ଉପରେ ବେଲେ ସେ ବିଲିଫ ରଖନ୍ ଆଉ ନିଜର ସେ ସେଲ୍ଫ କନଫିଡେନ୍ସ କି କେବେ ଡାଉନ୍ ନାଇଁ କରବେ। ଆର୍ ହଁ, ଟଫ୍ ସିଚୁଏସନ୍ ଆସବା, ବଟ୍ ସେଟାକେ ସେ ଫେସ୍ କରବେ ଆର୍ ନିଜର ଉପରେ କନଫିଡେନ୍ସ ରଖବେ।
କେନ୍ ପ୍ରକାର ଶୈଳୀକେ ଧରଲେ ସେମାନେ ଆଜି ଆପଣ ଭଳିଆ ଏଇଟା ଉପର ତ ଦେଇପାରିବେ?
ଫାର୍ଷ୍ଟ ଅଛେ ଡିସିପ୍ଲିନ୍ ସେ ରହିବେ। ଯାହା ବି ସେ କରୁଛନ୍ ବେଲେ ସେ ଡିସିପ୍ଲିନ୍ ୱେରେ ସେ କରବେ। ଆର୍ ସେକେଣ୍ଡ ହଉଛେ ସେ ଡେଡିକେସନ୍। ଗୋଟେ ଜିନିଷକେ ଆପଣ କରବେ ବେଲେ ପୁରା ସେ ଡେଡିକେଟେଡଲି ଆପଣ ସେ କଲେ ହିଁ ସେଟାକେ ସେ ଏଟା ପାଇପାରିବେ।
ଧନ୍ୟବାଦ।
Thank you.